श्रृंगार सज है ना कुमकुम से।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ତ ହେଉଛି ପବିତ୍ର ଗୋଟେ ବହୁତ ବଡ଼ ଭଲ ଦିନଟେ। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତ ଆଜି ସାବିତ୍ରୀ ତ ସମସ୍ତଙ୍କ ଘରେ କିଛି କିଛି ସ୍ପେଶାଲ୍ ହେଉଥିବ, କାରଣ ସମସ୍ତେ ସାବିତ୍ରୀ କରନ୍ତି, ସମସ୍ତଙ୍କ ଘରେ କେହି ନା କେହି ସାବିତ୍ରୀ କରିଛନ୍ତି। ଆଉ ଆଜି ତ ହେଉଛି ଗୋଟେ ସ୍ପେଶାଲ୍ ଦିନ। ତ ଆମେ ଚାଲନ୍ତୁ ଦେଖିବା ଆମ ଘରେ କେମିତି ସାବିତ୍ରୀ ହେଉଛି ଆଉ ମୁଁ କେମିତି କ'ଣ ସାବିତ୍ରୀ ପାଳନ କରୁଛି, ମୁଁ ଏଇଟା ଆପଣମାନଙ୍କୁ ଆଜି ଦେଖେଇବି। ଆଉ ଏବେ ତ ସକାଳୁ ଉଠିକି ମୁଁ ଗାଧେଇ ପାଧେଇ ଘର କାମ ସବୁ ସରିଲାଣି, ଠାକୁର ପୂଜା କରିସାରିକି ଏବେ ଆସୁଛି। ଆଉ ଏବେ ଆମେ ଯାଉଛୁ ମନ୍ଦିରକୁ, ବାହାରି ଯିବୁ। ମନ୍ଦିରରୁ ଆସିଲା ପରେ ତାପରେ ମୁଁ ଆପଣଙ୍କୁ ଦେଖେଇବି ଆମ ଘରେ କେମିତି କ'ଣ କରୁଛୁ ଆଉ ଆଜି କ'ଣ ସବୁ ଆମେ ଖାଇବା ପିଇବା ହେଉଛି ଆଉ କେମିତି କେଉଁ ଲୁଗା ସବୁ କରିଛୁ ପିନ୍ଧିବା ପାଇଁ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଏବେ ଯିବା ମନ୍ଦିରକୁ ଆମେ।
ଦେଖ, ମନ୍ଦିର ଯିବାକୁ ସଜା ଚାଲିଛି। ନନୁ, ରେଡ଼ି? ଯିବା, ମନ୍ଦିର ଯିବା, ଚାଲ। ମତେ ଟିକେ ଦଉନ, ମୋର।
ଉଠି ପଡ଼ିଆ ଧୁନ୍ଦୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇନା ମନ୍ଦିରକୁ ଯିବୁ ବୋଲି ଭୋଗ ସଜଡ଼ା ହେଉଛି।
ଫଳ ଏଇଠି ସବୁ ନା?
ନାହିଁ ପରା, କାଲି ଖୋଜିଥିଲ। ତୁତୁଲ, ଯିବୁ?
ସପୁରା କାଟିଦବା।
ତ ପିନ୍ଧେଇ ଦଉନ, ନହେଲେ ନେଇଯିବି। ଖଜୁର କୋଳି ଦେଖିଲ ଟିକେ, କଞ୍ଚା ଅଛି ନା ଏଇଟା?
କଞ୍ଚା ପାଚିଲା ମିଶା, ପାଚିନି ପାଚିବ।
ମିକ୍ସ ଟିକେ ଅଛି ନା?
ଧର ପାଚିଲା।
ବାପା ଅଛି ଯାଉଛି।
କାଟନି, ଖାଉନି।
ଖାଉ ଖାଉ, କାଟିବେନି।
ସେଇଠି ଛୁରୀ ନା ରଖିଥାନ୍ତି।
ଏ ସପୁରା ଭିତରେ ଦେଇଛି। ଏଇ ଯୋଉ କଦଳୀ ଫଦଳୀ ତା ଭିତରେ।
ବାବା, ନିଅ ମତେ କହ।
ଆଜି ଗଲା କାନ୍ଦିବ ଜାଣୁଥିଲା।
ଧୁନ୍ଦୁଲ, ମ୍ୟାଚିଂ ମ୍ୟାଚିଂ ନା?
ବାପାକୁ ଯିବ ମା
କଣ ବାହାରିଛି?
ତ ଆଜି ସାବିତ୍ରୀରେ ଆମେ ଯାଉଛୁ ଏବେ ମନ୍ଦିରକୁ। ଏବେ ଦେଖନ୍ତୁ, ମନ୍ଦିରରେ ଆସି ପହଞ୍ଚିଗଲୁ। ଏ ହେଉଛି ସାବିତ୍ରୀ ମାଙ୍କ ମନ୍ଦିର। କେତେ ସାରା ଗହଳି ଦେଖନ୍ତୁ। ଏଠି ଧନୁ ଆମର ଏଠି ବସି ସଜାଡ଼ୁଛନ୍ତି ଥାଳି। ସବୁ ଘରୁ ବ୍ୟାଗରେ ନେଇ ଆସିଥିଲୁ, ଏଠି ଥାଳି ସଜାଡ଼ିକି ଦେବୁ, ଠାକୁରଙ୍କ ପାଖକୁ ଯିବୁ।
କଣ କଲୁ? ପାଉଚ ପାଣି, ପାଉଚ ପାଣି ହଉଥିଲୁ ଏମିତି ଏମିତି। କରୁନ। ଭୋଗ ରେଡ଼ି ପୁରା? ଲୁଗା ବାହାର କର। ଏ ପୁରା ରେଡ଼ି, ଯିବା ଚାଲ।
ସବୁ ଠାକୁର ଛୁଆଁ ସବୁ ଦିଆ ହେଲା। ଦୀପଟା ଏଇଠି ଲଗେଇଦେ, ଦୀପଟା ଭିତରେ ଲାଗିବ ଏଇଠି। ହଉ, ଠିକ୍ ଅଛି, ସବୁଥିରେ ରଖିଦେବି, ଏଥିରେ ଭିତରେ ରଖିଦେବି। ହଉ, ରେଡ଼ି। ହଉ ହଉ, ଭାଇ, ତାକୁ ଯାଇ ଦେଇକି କଥା ହେଇଯିବ।
ଏବେ ଆମର ଥାଳି ଗଲା ଭାରି ଭୋଗ ପୂଜା ହେବାକୁ ଭୋଗ ଗଲା। ଯିବ ଧୂପକାଠି ପୂଜା କରିବ ମମି ସେଥିରେ। ଯିବ ଯିବ ଯିବ। ଆମର ପୂଜା ସରିଗଲା। ଏବେ ପୂଜା ସାରିକି ସବୁ ଆଣିକି ଆସିଲେ। କଣ ଯିବା ଘରକୁ?
ପୂଜା ସରିଗଲା ଆଉ ଏବେ ଆମେ ଘରକୁ
ଯିବା, ସରିଗଲା, ଘରକୁ ଯିବା।
ବ୍ୟାଗ।
କଣ କହୁଛୁ?
ହୁଁ,
ବ୍ୟାଗ।
ଥୋଉନ, ସେମିତି ଥାଳି ସହ ଥୋଇଦିଅ।
ଚାଲ ଚାଲ, ଆସ ଯିବା। ହଉ ବାବା।
ଏବେ ଆମର ମନ୍ଦିରରେ ପୂଜାପୂଜି ସରିଗଲା ଆଉ ଏବେ ଆମେ ଯାଉଛୁ ଘରକୁ। ଆଉ ଯାହା ଘରେ ସବୁ ପୂଜାପୂଜି ହବ ବା ସମସ୍ତଙ୍କୁ ମୁଣ୍ଡିଆ ମାରିକି ଖାଇବୁ। ଆଉ ଏବେ ଆମେ ଯାଉଛୁ ଘରକୁ, ପୂଜାପୂଜି ସରିଗଲା। ଆଉ ଘରକୁ ଯିବା, ଚାଲ।
ଚାଲ ବସ।
ଏବେ ଆସି ଆମେ ଘରେ ପହଞ୍ଚିଗଲୁ ଆଉ ଏଠି ସବୁ ଭୋଗ ହେରିକା ଥୋଇଛୁ। ଯାଉଛୁ ଏବେ ଭୋଗ ସଜାଡ଼ିକି ଭୋଗ ସମସ୍ତେ ପାଇବୁ। ଦେଖନ୍ତୁ, ମୁଁ ଏବେ ଫାଇନାଲି ରେଡ଼ି ହେଇଗଲି ଆଉ ଏଇଟା ହେଉଛି ମୋ ନୂଆ ଲୁଗା, ସାବିତ୍ରୀ ଲୁଗା। କେମିତି ହେଇଛି ଦେଖ କୁହନ୍ତୁ। ଆଉ ଏବେ ଯାଉଛି ମାନେ ସ୍ୱାମୀକି ମୁଣ୍ଡିଆ ମାରିକି ପ୍ରସାଦ ପାଇବି। ଚାଲନ୍ତୁ, ଏବେ ମୁଣ୍ଡିଆ ମାରିବି।
ଦେ ମାରା ଖାଇବା ଦେ ଦେ।
କଣ ଭିଡ଼ିଓ କରୁଛ ମୋର?
କଥା ହଉନି ମୋ ସାଙ୍ଗରେ।
ଆଁ।
ସପନ ରାଇଜ ପରି ତମେ ଏମିତି ବାନ୍ଧିଲ ଡୋରି, ସାଥୀ ଆମେ ହେଇଗଲେ ଯୁଗ ଯୁଗର।
ସିନ୍ଦୁର କହିଯାଏ ମତେ ଆଜି, ତମେ ମୋର, ମୁଁ ତୁମର।
ଭୋଗ ପାଇଁ ହାତ ପୋଛି ଦେଇଛି।
ଚଳିବ।
କିଛି ତ ପାଇବନି।
ନାଇଁ, ମୋର ନାହିଁ, ମୋର ଟିକେ ଲିପଷ୍ଟିକ୍ ଲଗାଉଛି।
ମତେ
ଖାଇବ ଦାନ୍ତ
ନାଇଁ। ଏ କଥା କହିଲେ ତତେ ଶୁଭୁନି କି? ନିଅ।
ହବ ନେଇଯା।
ନେ।
ନେଇଥିବ ଆଗ।
ଏଇଟା ଥୋ, ଏଇଟା ଦେ ମତେ, ଏଇଟା ନେ।
ନିଜର ଲାଗୁଛୁ ତୁ, ନିଶ୍ୱାସରେ ଅଛୁ ତୁ, ତୋରି ଭିତରେ ତୋ ଚାରି ପାଖରେ ଅଟକି ଯାଉଛି ମୁଁ।
ପ୍ରେମ ତୋର ଛିଟା ଛିଟା ଲାଗେ ଭାରି ମିଠା ମିଠା, ପ୍ରେମ ବିନା ପୃଥିବୀଟା ରହିପାରେ ନା। मुश्किल है जीना तेरे बिना, मुश्किल है जीना।
ସବୁ ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା, ସବୁ ସ୍ୱପ୍ନ ଆଜି ସତ ଲାଗିଲା ଯେବେ ତୋ ସାଥେ ଦେଖା ହେଲା। ଚାହିଁଥିଲି ତୋ ବାଟକୁ ଖୋଜୁଥିଲି ତୋ ପ୍ରେମକୁ, ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ।
ଆଉ ପକେଇଦେବି।
ଆସିଲୁ ଯଦି ଯିବୁନି ଚାଲି, ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା, ହାତ ଧରି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପଣା।
ଦେଖନ୍ତୁ, ଆମେ ଆଜି ସାବିତ୍ରୀରେ କରିଛୁ, ସରବତ କରୁଛୁ ସବୁ ପକେଇକି। ଏଇଟା ସବୁ ପଡ଼ିଯାଇଛି। ଏବେ ଲାଷ୍ଟକୁ ଖାଲି ନଡ଼ିଆ ପଡ଼ିବ ଆଉ ଡାଳିମ୍ବ ପଡ଼ିବ।
ନଡ଼ିଆ ପଡ଼ିଲା, ଗୋଲମରିଚ ସବୁ, ଚିନି ପକେଇବାକୁ ପଡ଼ିବ।
ଏବେ ଚାଲନ୍ତୁ ମାଙ୍କୁ ଦବା ଟେଷ୍ଟ କରିବା ପାଇଁ।
ବାପାଙ୍କର ପୁଅ
ଆଉ ଏଇଟା ମୋର। ବେଶୀ ବହଳିଆ ହେଇଗଲା ନା ମା? ଚାମୁଚ ଏଠି ଅଛି, ଚାମୁଚ ଏଠି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମେ ସାବିତ୍ରୀ କେମିତି କ'ଣ ପାଳନ କଲୁ ଆଉ କେମିତି ପାଳିଲୁ। ଆଉ ଏବେ ତ ଟାଇମ୍ କେତେ? ଟାଇମ୍ 3ଟା ବାଜିଗଲାଣି ଆଉ ବହୁତ ଟାୟାର୍ଡ଼ ବି ଆମେ ହେଇଗଲୁଣୁ। ଆଉ ତ ଲୁଗା ପିନ୍ଧିଥିଲୁ, ବଟ୍ ଗରମ ହେଲା ଯେହେତୁ ନୂଆ ଲୁଗା, ତ ସେଥିପାଇଁ ଚେଞ୍ଜ କରିଦେଲୁ। ଆଉ ସାବିତ୍ରୀ ତ ଏବେ ଆମର ଏଇଠି ସରିଗଲା। ଏବେ ଆମେ ଯାଉଛୁ, ମୁଁ ଟିକେ ଯାଉଛି ରେଷ୍ଟ ନେଇଯିବି। ତ ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ।